ବର୍ଷ ଶେଷ ବେଳକୁ ଦେଶବାସୀଙ୍କୁ ରୁଷିଆର ନୂଆ ଜୀବନର ଉପହାର। ୟୁକ୍ରେନ ସହ ଯୁଦ୍ଧ ଭିତରେ ଦେଶବାସୀଙ୍କୁ ରୁଷିଆ ଦେବ ସଞ୍ଜୀବନୀ। ଘନ ଆର୍ଥିକ ସଙ୍କଟ ସ୍ଥିତିରେ ବି ମାଗଣା କ୍ୟାନ୍ସର ଭାକ୍ସିନ ଯୋଗାଇବ ରୁଷିଆ। ଆସନ୍ତା ବର୍ଷ ସୁଦ୍ଧା ରୁଷିଆ ଉତ୍ପାଦନ କରିବ ଏମ୍ଆର୍ଏନ୍ଏ ଭାକ୍ସିନ। ଟ୍ୟୁମର ଓ ମେଟାଷ୍ଟାଟିସ୍ ହ୍ରାସ କରିବାର ପ୍ରମାଣ ବି ଦେଇଛି କ୍ଲିନିକାଲ ଟ୍ରାଏଲ୍। ରୁଷିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରେଡିଓଲୋଜି ମେଡିକାଲ ରିସର୍ଚ୍ଚ ସେଣ୍ଟରର ମହାନିର୍ଦ୍ଦେଶକ ଆନ୍ଦ୍ରେଇ କାଫ୍ରିନ୍ କହିଛନ୍ତି, କ୍ୟାନ୍ସର ବିରୋଧରେ ନୂଆ ଏମ୍ଆର୍ଏନ୍ଏ ଭାକ୍ସିନ ପ୍ରସ୍ତୁତ ହୋଇଛି, ଯାହାକୁ ମାଗଣାରେ ବଣ୍ଟନ କରାଯିବ। ସେହିପରି Gamaleya National Research Centre for Epidemiology ଓ ମାଇକ୍ରୋବାୟୋଲୋଜିର ନିର୍ଦ୍ଦେଶକ ଆଲେକ୍ଜାଣ୍ଡାର ଗିଣ୍ଟସବର୍ଗ କହିଛନ୍ତି, କ୍ୟାନ୍ସରର ମୁକାବିଲାରେ ଏହି ଟିକା ସଫଳ ହେବ। ଚଳିତ ବର୍ଷ ପ୍ରଥମ ଭାଗରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ, ଖୁବ୍ ଶୀଘ୍ର ରୁଷିଆ କ୍ୟାନ୍ସର ଭାକ୍ସିନ ପ୍ରସ୍ତୁତ କରିବାରେ ସଫଳ ହେବାକୁ ଯାଉଛି।
ବେଶୀ ବେଶୀ ଲୋକଙ୍କୁ କ୍ୟାନ୍ସର ହେଉଛି, କାହିଁକିନା ଜୀବନ ଧାରଣ ପ୍ରଣାଳୀ ଠିକ୍ ନାହିଁ, ଖାଦ୍ୟ ବଞ୍ଚିବା ଠିକ୍ ନାହିଁ, ନିଶା ଅଭ୍ୟାସ ବେଶୀ, ଓଜନ ବେଶୀ, ତାହା କ୍ୟାନ୍ସରର କାରଣ ହେଉଛି। ଯେ କ୍ୟାନ୍ସର ବିରୁଦ୍ଧରେ ଆମର ଗୋଟେ ଟୀକା ରହିଛି, ଯିଏକି ସେଲ୍ ଗ୍ରୋଥ୍ ବା ସେଲ୍ ମଲ୍ଟିପ୍ଲିକେସନକୁ, କାର୍ସିନୋଜେନକୁ କଣ୍ଟ୍ରୋଲ କରିପାରିବ ଓ କ୍ୟାନ୍ସର ପ୍ରିଭେଣ୍ଟ କରିପାରିବ। ମୁଁ ନିଶ୍ଚିତ ଯେ ଅତିମାତ୍ରାରେ ନ ହେଲେ ବି ସିଏ ତା ଦିଗରେ କାମ କରିବ, କାହିଁକିନା ବୈଜ୍ଞାନିକମାନେ ଗବେଷଣା କରି ତାକୁ ବାହାର କରିଛନ୍ତି। ଆଉ ଆଗକୁ ହୁଏତ ଆହୁରି ବି ଟୀକା ଆସିବ, ଯିଏ ଆଉ ଇଫେକ୍ଟିଭଲି ପ୍ରିଭେଣ୍ଟ କରିପାରିବେ, ଆଉ ତା ଦ୍ୱାରା କ୍ୟାନ୍ସର ବିରୁଦ୍ଧରେ ଯେଉଁ ଆମର ସଂଗ୍ରାମ ତାହା ସହଜ ହୋଇଯାଇପାରିବ।
ବଡ଼ କଥା ହେଉଛି, ଖୁବ୍ କମ୍ ସମୟ ମଧ୍ୟରେ ଏହି ଭ୍ୟାକ୍ସିନ୍ ଦିଆଯାଇପାରିବ। ଶରୀରର ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ କ୍ୟାନ୍ସର ବିରୋଧରେ ଏହି ଭ୍ୟାକ୍ସିନ୍ ସଫଳ ମୁକାବିଲା କରିପାରିବ। ଏହା ଟ୍ୟୁମର ସେଲ୍ସଗୁଡ଼ିକୁ ନଷ୍ଟ କରିପାରିବ। ନୂଆ ଭ୍ୟାକ୍ସିନ୍ର ତତ୍ତ୍ୱ ଅନୁସାରେ କିଛି ଦୁର୍ବଳ ବା ପରିବର୍ତ୍ତିତ ଭାଇରସକୁ ବ୍ୟବହାର କରି ଏହି ଭ୍ୟାକ୍ସିନ୍ ତିଆରି ହେବ। ବଡ଼ କଥା ହେଉଛି, ଜଣେ ରୋଗୀଙ୍କ ଟ୍ୟୁମରରୁ ସଂଗୃହୀତ ଜେନେଟିକ୍ ମ୍ୟାଟେରିଆଲକୁ ନେଇ ପ୍ରସ୍ତୁତ ହୋଇଛି ଭ୍ୟାକ୍ସିନ୍। ଏହାର ଡୋଜ୍ ପିଛା ଦାମ ରହିଛି 3 ଲକ୍ଷ ରୁବଲ ବା $2869। ଏହି ଭ୍ୟାକ୍ସିନ୍ ଶରୀରର ଆଣ୍ଟିଜେନ୍ର ସନ୍ଧାନ କରିବା ସହ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ। ପରେ ଆଣ୍ଟିବଡି ସୃଷ୍ଟି କରିବ, ଯାହାକି କ୍ୟାନ୍ସର ସେଲ୍ଗୁଡ଼ିକୁ ନଷ୍ଟ କରିବାରେ ସକ୍ଷମ ହେବ। ରୁଷିଆରେ କ୍ରମାଗତ ଭାବେ ବୃଦ୍ଧି ପାଉଛି କ୍ୟାନ୍ସର। 2022ରେ ଦେଶରେ 6,35,000 ନୂଆ କ୍ୟାନ୍ସର ରୋଗୀ ସୃଷ୍ଟି ହେବା ପରେ ବଢ଼ିଥିଲା ଚିନ୍ତା। ଅନ୍ତନଳୀ, ସ୍ତନ ଓ ଫୁସ୍ଫୁସ୍ କର୍କଟ ରୋଗୀଙ୍କ ସଂଖ୍ୟା ବହୁ ଅଧିକ ରହିଛି। କିଛିଦିନ ତଳେ ଆମେରିକାର ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ଗବେଷକମାନେ ଗ୍ଲିଓବ୍ଲାଷ୍ଟୋମା ନାମକ ବ୍ରେନ୍ କ୍ୟାନ୍ସରର ଭ୍ୟାକ୍ସିନ୍ ବାହାର କରିଛନ୍ତି, ଯାହା ଅତ୍ୟନ୍ତ ଫଳପ୍ରଦ ହୋଇଛି। ମେଲାନୋମା ନାମକ ଏକ ମାରାତ୍ମକ ଚର୍ମ କର୍କଟ ରୋଗର ଭ୍ୟାକ୍ସିନ୍ ଲାଗି ବି ଗବେଷଣା ଜାରି ରଖିଛନ୍ତି ବ୍ରିଟେନ ବୈଜ୍ଞାନିକ। Bureau report, Nandighosh TV.